ବି ଆଜି ବହୁତ ସୁନ୍ଦର ଦେଖାଯାଉଛ। ଜାଣିଛ ସୁନୟନା, ପାର୍ଟି ଦିନ ମୁଁ ପରୀ ନାଁରେ କିଛି ସେୟାର କିଣିଥିଲି।
ହଁ।
ଆଜି ସେ ସେୟାର ପ୍ରାଇସ୍ ପୁରା ଡବଲ ହେଇଯାଇଛି।
ବିବେକ ବାବୁ, ଏସବୁ ତ ହବାର ହିଁ ଥିଲା। ଆମ ପରୀ ଆମ ଘରକୁ ମା ଲକ୍ଷ୍ମୀଙ୍କର ରୂପ ନେଇକି ଆସିଛି।
ତୁ ଶୁଣିଲୁ ତ ପ୍ରିୟା, ଝିଅ ତୋର, କିନ୍ତୁ ସୁନୟନା ଆଉ ବିବେକ ପାଖରେ ତା ଭାଗ୍ୟ ମହାରାଣୀଠୁ ବି ଅଧିକ।
ତମକୁ ଦେଖିବାର ଅଛି, ତମେ ଦେଖ ଖୁଡ଼ି। ଯୋଉ ଝିଅକୁ ତମେ ବୋଝ ଭାବି ଘରୁ ଅଳିଆ ଫୋପାଡ଼ିଲା ଭଳି ଫୋପାଡ଼ି ଦେଇଥିଲ, ସେ ଝିଅ ଏବେ ସତରେ ଲକ୍ଷ୍ମୀଙ୍କ ରୂପ ନେଇ ଘରକୁ ଆସିଛି।
ଆଉ ଯଦି ଏ ଝିଅ ତୋ ପାଖରେ ରହିଥାନ୍ତା, ତାହେଲେ ଲକ୍ଷ୍ମୀଙ୍କ ରୂପ ନୁହଁ, ଲକ୍ଷ୍ମୀଙ୍କ ଦାସୀ ହେଇ ରହିଥାନ୍ତା।
ଚନ୍ଦିତା, ଭୋଗ ବନେଇଛୁ?
ହଁ ମା, ମୁଁ ଏବେ ନେଇକି ଆସୁଛି।
ଠିକ ଅଛି। ସୁନୟନା।
ଆଜ୍ଞା ଜେଜେମା।
ଆଜି ତୁ ବି କାହାଣୀ ଶୁଣିବୁ, ବୁଝିଲୁ?
ହଁ ଜେଜେମା।
ଆଜି ମୁଁ ପରୀକୁ କୃଷ୍ଣଙ୍କ ଲୀଳା ଶୁଣେଇବି, କେମିତି ସେ ଦେବକୀ ଆଉ ଯଶୋଦା ମାଙ୍କର ଗେହ୍ଲା ଥିଲେ। ଆସ।
ଟିକେ ପରୀକୁ ଧରିଲ, ଗୋଟେ କଲ୍ ଆସୁଛି।
ଯଶୋଦାଙ୍କୁ ଯେତେବେଳେ ଜଣାଗଲା ଯେ କାହ୍ନା ତାଙ୍କ ପେଟରୁ ଜନ୍ମ ହେଇନାହାନ୍ତି, ସେତେବେଳେ ଯଶୋଦାଙ୍କୁ ବହୁତ କଷ୍ଟ ହେଲା। ଯେମିତି ତାଙ୍କର କଲିଜା ଫାଟିଗଲା ପରି ଲାଗିଲା। ତାଙ୍କୁ ଲାଗିଲା ତାଙ୍କ କାହ୍ନୁ ତାଙ୍କୁ ଛାଡ଼ି ଦେବକୀ ମାଙ୍କ ପାଖକୁ ଚାଲିଯିବ। କାହିଁକି ନା ଦୁନିଆ ନଜରରେ ତ ମା ସିଏ ହେଇଥାଏ ଯିଏ ତାକୁ ଜନ୍ମ ଦେଇଥାଏ। ଏଇ ସମୟରେ କାହ୍ନୁ କହିଲେ, ହୁଏତ ମୋ ନାଁ ଆଗରେ ଦେବକୀ ନନ୍ଦନ ରହିବ, କିନ୍ତୁ ମୁଁ ସବୁବେଳେ ଯଶୋଦା ମାଙ୍କର ଗେହ୍ଲା ପୁଅ ହେଇକି ରହିବି। କାହିଁକି ନା ଜନ୍ମ ଦେଇଥିବା ମା ମହାନ ହେଇଥାଏ, ଆଉ ତାଠୁ ବି ମହାନ ହେଇଥାଏ ପାଳନ କରିଥିବା ମା। ପାଳନ କରିଥିବା ମା ଛୁଆକୁ ଭଲ ସଂସ୍କାର ଦେଇଥାଏ ଆଉ ଉତ୍ତମ ଶିକ୍ଷା ବି ଦେଇଥାଏ, ଆଉ ଛୁଆର ଜୀବନକୁ ସଫଳ କରିବାରେ ବଡ଼ ଭୂମିକା ଗ୍ରହଣ କରିଥାଏ। ଆଉ ସୁନୟନା, ତୁ ହଉଛୁ ପରୀର ଯଶୋଦା ମା। ହୁଏତ ୟାକୁ ଆଉ କିଏ ଜନ୍ମ ଦେଇଛି, କିନ୍ତୁ ଦୁନିଆ ଆଗରେ ତୁ ହିଁ ୟାର ମା ହେଇକି ରହିବୁ।
ମା, ଯଦି କାହାଣୀ ସରିଯାଇଥାଏ ତାହେଲେ ସୁନୟନାକୁ ରାତି ଖାଇବା ପାଇଁ ସବୁକିଛି ରେଡ଼ି କରିବାର ଅଛି।
ତୁ ଯା ସୁନୟନା, ତୋ ବିନା ଏ ଘରେ କିଛି କାମ ହେଇଛି ନା ହବ? ଯା।
ଆଜ୍ଞା ଜେଜେମା।